ରାସ୍ତା ଉପରେ ବାପା ମରି ଶୋଇଛି, ଆଉ ଏପଟେ ଝିଅ ତା ବାପାର ଶବକୁ ଜଗି ରହିଛି। ସତରେ ଏ ଦୃଶ୍ୟକୁ ଯିଏ ଦେଖୁଛି ତା ଆଖିରୁ ନିଗିଡ଼ି ପଡୁଛି ଲୁହ। ହଁ ଆଜ୍ଞା, ସଡ଼କ ଦୁର୍ଘଟଣାରେ ବାପା ଏବେ ଆରପାରିକୁ ଚାଲି ଯାଇଛନ୍ତି, ଆଉ ଝିଅ ଏବେ ବାପାର ଶବକୁ ଧରି ରାସ୍ତା ମଝିରେ ବସିଛି। ସୂଚନା ମୁତାବକ, କଟକ ପାରାଦୀପ ମୁଖ୍ୟ ରାସ୍ତା ତାଳଦଣ୍ଡା ନିକଟବର୍ତ୍ତୀ ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ଯାହାଫଳରେ ମନୋଜଙ୍କର ଜୀବନ ଚାଲିଯାଇଛି। ମନୋଜ ସକାଳୁ ସକାଳୁ କାମ ପାଇଁ ବାହାରି ପଡ଼ିଥିଲେ, ଆଉ ଠିକ୍ ଏତିକି ବେଳେ କଟକ ପାରାଦୀପ ମୁଖ୍ୟ ରାସ୍ତା ତାଳଦଣ୍ଡା ନିକଟ ଅଞ୍ଚଳରେ ପଛଆଡ଼ୁ ଏହି ଟାଟା ମ୍ୟାଜିକ୍ ଓମ୍ଫେଡ୍ ଗାଡ଼ିଟି ଆସି ମନୋଜକୁ ଧକ୍କା ଦେଇଥିଲା, ଯାହାଫଳରେ ଗୁରୁତର ହୋଇଯାଇଥିଲେ ମନୋଜ। ମନୋଜକୁ ଯେତେବେଳେ କଟକ ଡାକ୍ତରଖାନାକୁ ନିଆଯାଉଥିଲା, ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବେ ଗ୍ରାମବାସୀମାନେ ମନୋଜର ମୃତ ଶରୀରକୁ ଧରି ରାସ୍ତାକୁ ଅବରୋଧ କରିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି କି ମୃତ ମନୋଜଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ।
କଣ ଘଟଣା ଘଟିଥିଲା?
ରାସ୍ତା ରୋକ କରୁଛୁ ଯେ ଆମ ଭିଣେଇ ଡେଥ୍ ହେଇଯାଇଛନ୍ତି ତାଲନା ବଜାରରେ। ସକାଳେ ଯାଉଥିଲେ ଡ୍ୟୁଟିକି ପାରାଦୀପ, ସେଠୁ ଗଲା ଭିତରେ ଗୋଟେ ଗାଡ଼ି ଆସିକି ତାଙ୍କ ସହିତ ଧକ୍କା ଦେଇକିରି ଆକ୍ସିଡେଣ୍ଟ ହେଇଗଲା। ସେମାନେ ମୃତ୍ୟୁ ହେଇଯାଇଛନ୍ତି। କଟକ ମେଡ଼ିକାଲ ଯାଇଥିଲେ, ବାଟରେ ମୃତ୍ୟୁ ହେଇଗଲେ।
ଏବେ କଣ ଦାବି ରଖୁଛନ୍ତି? ରାସ୍ତା ରୋକ କରିଛନ୍ତି।
ସେଥିପାଇଁ ଆମେ ରାସ୍ତା ରୋକ କରୁଛୁ। ଚାହୁଁଛୁ କ'ଣ, ଆମର ଯାହା ଭଲ ମନ୍ଦ କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିବେ, ଭଲ ମନ୍ଦ କରିଦେବେ, ଏତିକି ଆମର ଆବେଦନ। ଆଉ କ'ଣ କରିବୁ ଆମେ? କ'ଣ ଆଉ ମଲା ଲୋକକୁ ଫେରେଇ ଆଣିପାରିବୁ କି?
ନବ ଡ୍ୟୁଟି ଯାଉଥିଲି, ଦେଖିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟ। କୁଜଙ୍ଗ ନେଇଗଲୁ। କୁଜଙ୍ଗରେ ଦେଖିଲା ବେଳକୁ କଟକ ଏଫଆଇଆର କରିଦେଲେ। ଏଫଆଇଆର କରିବା ପରେ ବାଟରେ ଡେଡ୍ ହେଇଗଲା।
ତାଳଦଣ୍ଡା ପାଖରେ ସେ ଗାଡ଼ି ଆକ୍ସିଡେଣ୍ଟ ହେଲା। ପାରାଦୀପ ପଟରୁ ଓମ୍ଫେଡ଼ ଗାଡ଼ି ଗୋଟେ ଆସିଥିଲା, ପିକଅପ୍ ଭ୍ୟାନ୍। ତାଳଦଣ୍ଡା ପାଖରେ ତାକୁ ଆକ୍ସିଡେଣ୍ଟ କଲା। ଆମେ କିଛି ଯୁବକ ଭାଇ କଟକ ମେଡ଼ିକାଲ ଗଲୁ। କଟକ ମେଡ଼ିକାଲ ବାଟରେ ମରିଗଲା। ସେ ସାନ ଭାଇଟା ଆମର ଏକ୍ସପାୟାର କରିଗଲା। ଆମେ ଆଉ କ'ଣ କହିବୁ? ଗଭର୍ଣ୍ଣମେଣ୍ଟ ବଡ଼ ବଡ଼ ହୁଡ଼ିଂ ମାରୁଛି, ବଡ଼ ବଡ଼ ଇଏ କରୁଛି ଯେ କମ୍ପାନୀରେ ଯେଉଁମାନେ ପିଲା ଆଇଏସ୍ଏଲ୍ରେ ଅଛନ୍ତି, ଆଇଏସ୍ଏଲ୍ କମ୍ପାନୀ ସେ ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛି?
ଏହି ସଡ଼କ ଦୁର୍ଘଟଣା ହେବା ପରେ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଏନେଇ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଯାଇଛି। ଏବେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି ପୋଲିସ। ତେବେ ଦେଖିବାକୁ ରହିଲା ମୃତ ମନୋଜଙ୍କ ପରିବାରକୁ କ୍ଷତିପୂରଣର ରାଶି କେବେ ଦିଆଯାଉଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।